ହୋଇ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଓଡ଼ିଶାକୁ କରିଦେବ ଛାରଖାର। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି, ଯାହାପରେ ସାମୁଦ୍ରିକ ଝଡ଼ର ରୂପ ନେଇ ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳ ଛୁଇଁବା ଆଶଙ୍କା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ହୋଇଛି। ତେବେ ଏହାରି ମଧ୍ୟରେ ଲଘୁଚାପକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ଆସୁଛି ବଡ଼ ଲଘୁଚାପ। ସାମୁଦ୍ରିକ ଝଡ଼ ଲଘୁଚାପରେ ପରିଣତ ହେବା ପରେ ଏହା ଆହୁରି ଶକ୍ତିଶାଳୀ ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ବି ଏହା ଆକଳନ କରୁଛନ୍ତି। ସବୁ ବାତ୍ୟାଠୁ ଏଥର ବାତ୍ୟା ଓଡ଼ିଶାକୁ ଦୋହଲାଇ ଦେବ। 2025କୁ ନେଇ ମହାପୁରୁଷ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ସତ ହେବାକୁ ଯାଉଛି। ଚଳିତ ବର୍ଷର ପ୍ରଥମ ଭାଗରେ ତାଣ୍ଡବ ରଚିବ ପ୍ରଳୟଙ୍କାରୀ ବାତ୍ୟା। କାରଣ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ପ୍ରକୃତିର ମହାତାଣ୍ଡବ। ହଁ ଆଜ୍ଞା, ପ୍ରକୃତି ଓଡ଼ିଶାରେ ତାଣ୍ଡବ କରିବ। ଆଉ ଏହି ସମୟରେ କୁଢ଼ କୁଢ଼ ଶବ ନଦୀର ପ୍ରଳୟକାରୀ ବନ୍ୟାରେ ଭାସିବ। ଅତି ପ୍ରଳୟକାରୀ ଭୟଙ୍କର ବେଗରେ ପବନ ବହିବ, ଲୋକେ କିଏ କେଉଁଆଡ଼େ ଉଡ଼ିବାକୁ ଲାଗିବେ। ଆଉ ଏହାପରେ ଚାରିଆଡ଼େ ହାହାକାର ପଡ଼ିଯିବ। ବିଗତ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ପ୍ରଳୟ ରଚିଥିବା ମହାବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହା ଅନେକ ପରିବାରକୁ ଧ୍ୱଂସ କରିଦେଇଥିଲା। ଅନେକ ଜଣ ଏହି ବାତ୍ୟାର ପ୍ରଭାବରେ ମୃତ୍ୟୁବରଣ କରିଥିଲେ। ସେଦିନର ସେହି ସାଂଘାତିକ କରୁଣ ଦୃଶ୍ୟ ଆଜି ବି ଅନେକଙ୍କ ମନରେ ସତେଜ ହୋଇ ରହିଛି। ସେହି ଭୟଙ୍କର ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ମାଳିକା ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ମହାବାତ୍ୟାକୁ ଏଥର ପଛରେ ପକାଇଦେବ ଏହି ବାତ୍ୟା। କିଛି ମଡେଲମାନଙ୍କ ଆକଳନ ଅନୁଯାୟୀ ଓଡ଼ିଶାରେ ଏଥର କରାଳ ରୂପ ଧାରଣ କରିବ ବାତ୍ୟା। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ହିଟ୍ କରିବାର ସମ୍ଭାବନା ରହିଥିବା ଆକଳନ କହୁଛି। ତେବେ ଏନେଇ ଆଉ କିଛି ଦିନ ମଧ୍ୟରେ ସ୍ପଷ୍ଟ ସୂଚନା ମିଳିବ। ଏ ମାସ ଶେଷ ଆଡ଼କୁ, ଅର୍ଥାତ୍ ମେ ମାସ ଶେଷରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଆଶଙ୍କା ରହିଛି। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି ପକ୍ଷରୁ ଏନେଇ ଆକଳନ କରାଯାଇଛି। ମେ ମାସ ଶେଷ ସପ୍ତାହ ବଙ୍ଗୋପସାଗରରେ ହେବ ବଡ଼ ହଲଚଲ। ଆସନ୍ତା 26 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ନେଇ ହେଉଛି ଆକଳନ। ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ଆନ୍ତର୍ଜାତୀୟ ମଡେଲଗୁଡ଼ିକର ଆକଳନ ଅନୁଯାୟୀ ଆସନ୍ତା ମେ 26 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। କ୍ରମେ ତାହା ଅଧିକ ଘନୀଭୂତ ହୋଇ ଆହୁରି ଶକ୍ତିଶାଳୀ ହେବା ନେଇ ପୂର୍ବାନୁମାନ କରାଯାଉଛି। 28 ତାରିଖ ବେଳକୁ ଲଘୁଚାପ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଆନ୍ତର୍ଜାତୀୟ ମଡେଲ ଆକଳନ କରିବା ଆରମ୍ଭ କରିଛନ୍ତି। 29ରେ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ୱିଣ୍ଡିର ଆକଳନ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ଏହା ହିଟ୍ କରିବାର ସମ୍ଭାବନା ରହିଛି। ତେବେ ବାତ୍ୟା ସମ୍ପର୍କରେ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଏପରିକି ଲଘୁଚାପ ସୃଷ୍ଟି ନେଇ ମଧ୍ୟ ଆଇଏମ୍ଡି ପକ୍ଷରୁ କୌଣସି ଆକଳନ କରାଯାଇନାହିଁ। 26 ତାରିଖରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ମଧ୍ୟ ସୂଚନା ଦେଇନି। ତେବେ ମୌସୁମୀ ଆଗମନ ସହିତ ଲଘୁଚାପ ସୃଷ୍ଟି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଏହା ଆଗକୁ କେତେ ଶକ୍ତିଶାଳୀ ହେବ, ତାହା ପରବର୍ତ୍ତୀ ସମୟ କହିବ। ହୁଏତ ଏହା ମୌସୁମୀକୁ ଅଧିକ ସକ୍ରିୟ କରି ଆଗକୁ ଅଗ୍ରସର ହେବାରେ ସହାୟକ ହେବ, ଯାହା ରାଜ୍ୟକୁ ଭଲ ବର୍ଷା ଆଣିପାରେ। ତେବେ ସିଷ୍ଟମ ଉପରେ ଏବେ ଆଇଏମ୍ଡିର ରହିଛି କଡ଼ା ନଜର। Report, ETV Odisha live.